ହାଇ ଫ୍ରେଣ୍ଡସ୍, ମୁଁ ତାପସ, ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ। 2-3 ଦିନ ହେଲା ଆପଣମାନଙ୍କ ପାଇଁ କୌଣସି ମୁଁ ଭିଡ଼ିଓ ଅପଲୋଡ଼ କରିପାରି ନାହିଁ, କାରଣ ନିଜର କିଛି ଅସୁବିଧା ରହିଛି ସେଇଥିପାଇଁ। ତ ସେଥିପାଇଁ ମୁଁ କ୍ଷମା ଚାହୁଁଛି ଆପଣମାନଙ୍କ ପାଖରେ। ତ ଆଜି ଆପଣମାନଙ୍କ ପାଇଁ ଆଉ ଏକ ଭିଡ଼ିଓ ନେଇ ଆସିଛି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ଆମକୁ ସପୋର୍ଟ କରନ୍ତୁ। ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ନିଶ୍ଚୟ ନେଇ ଆସିବି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ କହିବାର ଅର୍ଥ ଏହା ଯେ ଆମ ଘରେ ଆମେ 5 ଜଣ ରହୁଛୁ: ବାପା, ମା, ମୋ ସ୍ତ୍ରୀ ପୂଜା ଏବଂ ଆମେ ଦୁଇ ଭାଇ। ତ ବାପା, ମା, ପୂଜା, ମୋ ସ୍ତ୍ରୀ, ସେମାନେ ଘର ପାଖରେ ରହୁଛନ୍ତି। ଆମେ ଦୁଇ ଭାଇ ବାହାରେ କାମ କରୁଛୁ, ବାହାରେ ରହୁଛୁ ଆଉ ବହୁତ ଖୁସିରେ ମଧ୍ୟ ଅଛୁ। ଆଉ ସେମାନେ ମଧ୍ୟ ଘର ପାଖରେ ବହୁତ ଖୁସିରେ ଅଛନ୍ତି, କାରଣ ମୁଁ ତ କହିପାରିବିନି ଯେ ଆମେ ଏଠାରେ ଦୁଃଖରେ ଅଛୁ, କାରଣ ଆପଣମାନେ ଜାଣିପାରୁଥିବେ ବାହାରେ ରହିବାଟା କେତେ ଦୁଃଖ କିମ୍ବା କେତେ କଷ୍ଟ। ତ ସେଥିରେ ମୁଁ କିଛି କହିବିନି, ଆପଣମାନେ ଜାଣିପାରୁଥିବେ। ତ ଆମ ଘରର ଯେଉଁ 5 ଜଣ ଅଛନ୍ତି ପରିବାର, ତ 5 ଜଣଙ୍କର ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ନିଶ୍ଚୟ ନେଇ ଆସିବି। ଯେତେବେଳେ ଆମେ 5 ଜଣ ଏକାଠି ହେବା, ତ ଆପଣମାନଙ୍କୁ ଜଣେଇବି ଆଉ ସେ ଭିଡ଼ିଓଟି ବି ଆପଣମାନଙ୍କ ପାଖକୁ ନେଇ ଆସିବି ଯେ ଆମେ କେତେ ଖୁସିରେ ଅଛୁ, କେଉଁଠି ଅଛୁ, କେଉଁ ଅବସ୍ଥାରେ ଅଛୁ। ମୁଁ ପ୍ରତିଟି ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ନେଇ ଆସିବା ପାଇଁ ଚେଷ୍ଟା କରିବି। ତ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ और ସପୋର୍ଟ ବି ମଧ୍ୟ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ଆପଣମାନଙ୍କୁ ମୋ ନିଜର ବ୍ୟକ୍ତିଗତ ଅପଡ଼େଟ୍ ମୁଁ ନିଶ୍ଚୟ ଦେବି। ଆଉ ଯଦି କିଛି ଭଲ ଲାଗୁଥିବ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିଥିବେ, ଆଉ ଯଦି ଖରାପ ଲାଗୁଥିବ ତ ଗାଳି ମଧ୍ୟ ଦେଇପାରିବେ, କାରଣ ଆପଣମାନେ ହେଉଛନ୍ତି ମୋ ଭଗବାନ। ଆପଣ ଚାହିଁଲେ ଗାଳି ବି ଦେଇପାରିବେ, ତାଳି ବି ଦେଇପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।